ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ ପଞ୍ଚକୁଣ୍ଡିୟ ଚଣ୍ଡୀ ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ସବଙ୍ଗ ପଞ୍ଚାୟତ ତେନ୍ତୁଳିଆ ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ବିଶ୍ୱ ଶାନ୍ତି ନିମନ୍ତେ ପଞ୍ଚକୁଣ୍ଡିୟ ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ମୁଖ୍ୟ ପଣ୍ଡିତ ଆଚାର୍ଯ୍ୟ ପ୍ରଫୁଲ୍ଲ ପାଢ଼ୀ ଓ ପଣ୍ଡିତ ଦୟାନିଧି ପତ୍ରୀଙ୍କ ନେତୃତ୍ୱରେ 16 ଜଣ ପଣ୍ଡିତ ଯଜ୍ଞ କାର୍ଯ୍ୟ କରିଥିଲେ। ଯଜ୍ଞ କାର୍ଯ୍ୟରେ ଗଦାଧର ଉପାଧ୍ୟାୟ ଓ ଅନୁପମା ଉପାଧ୍ୟାୟ ମୁଖ୍ୟ କର୍ତ୍ତା ଭାବରେ ସାମିଲ ହୋଇଥିଲେ। ରେବି ନଦୀରୁ ମହିଳା ଓ ପୁରୁଷମାନେ କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞସ୍ଥଳରେ ପହଞ୍ଚି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଯଜ୍ଞକୁ ରବୀନ୍ଦ୍ର ଭଞ୍ଜ, ବିଷ୍ଣୁ ଦାସ, ଅମୂଲ୍ୟ ଜେନା, ଅକ୍ଷୟ ଜେନା, ଉପେନ୍ଦ୍ର ଭଞ୍ଜ, ରଘୁବାବୁ ଓ ବାବୁ ମାଝୀ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ବହୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆଚାର୍ଯ୍ୟମାନଙ୍କ ଗହଣରେ ଜଣେ ଯଜ୍ଞାଚାର୍ଯ୍ୟ, ମୋ ନାଁ ପଣ୍ଡିତ ଦୟାନିଧି ପତ୍ରୀ। ଏ ଯଜ୍ଞଟିକୁ ମୁଁ କିଛି ଦିନ ହେଲା ଆସୁଛି। ଏ ଯଜ୍ଞଟିର ବିଶେଷତ୍ୱ ହେଉଛି ରାମାୟଣର ବିଶେଷତ୍ୱ, କେବଳ ଦବା ନବା ନାହିଁ। ଦାନ ଏବଂ ଉତ୍ସର୍ଗ ନିୟମରେ ସେଇ ପ୍ରଭାବରେ ସେଇ ମାର୍ଗରେ ଏ ଯଜ୍ଞଟି ହେଇ ଆସୁଛି, ଯାହା ମୁଁ ଦେଖୁଛି। ଏ ଶ୍ରୀମାନ ରବିବାବୁଙ୍କର, ଏ ଆୟୋଜକଙ୍କର ଏ ପ୍ରଗାଢ଼ ନିଷ୍ଠା ଏବଂ ଶ୍ରମ ବଳରେ ଭଗବାନଙ୍କୁ ଭଗବତୀଙ୍କୁ ଡାକିବାର ପ୍ରୟାସ କରୁଛୁ ଆମେମାନେ ଏଇ ଦିନରେ କିଛି ଆଚାର୍ଯ୍ୟ ମଣ୍ଡଳୀ।
କେତେ ଜଣ ପଣ୍ଡିତଙ୍କୁ ନେଇ କରାଯାଉଛି?
ଆଜିର ପଣ୍ଡିତ ସର୍ବମୋଟ ଅଛନ୍ତି 16 ଜଣ। 16 କଳା ଭଗବାନଙ୍କର ପରମ ବ୍ରହ୍ମ ପୂର୍ଣ୍ଣ ପ୍ରକାଶ ରୂପ, ଯାହା 16 କଳାରେ ନାମିତ ଜଗନ୍ନାଥ, ଯେ 16 କଳା ତହିଁରୁ ଏକ ନନ୍ଦବାଳା ଯାହା।
ଆଜିକା ଯଜ୍ଞର ଉଦ୍ଦେଶ୍ୟ କ'ଣ?
ଯଜ୍ଞର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ଏବଂ ବିଶ୍ୱର କୀଟଠୁ ବ୍ରହ୍ମ ଯାଏ ସମସ୍ତଙ୍କର ନିରାମୟ ଜୀବନ।
ପୂର୍ଣ୍ଣାହୁତି କେତେବେଳେ ହେବ?
ପୂର୍ଣ୍ଣାହୁତି ଆଜି ସନ୍ଧ୍ୟା 7ଟା। ଯଜ୍ଞ ଆରମ୍ଭ ହୋଇଥିଲା ଗତକାଲିରୁ। ଗତକାଲି ଘଟ ମଣ୍ଡଳ ଅଧିବାସ କୁଣ୍ଡ ମଣ୍ଡପ ତୋରଣ ସଜ୍ଜା ନିର୍ମାଣ, ଆଜିର ପ୍ରାତରୁ ଘଟୋତ୍ତୋଳନ, ମଧ୍ୟାହ୍ନର କିଛି ସମୟ ପୂର୍ବରୁ ଅଗ୍ନି ଆସାଦନ, ଏବେ ତୃତୀୟ ପର୍ଯ୍ୟାୟ ସମାପ୍ତ ହୋଇଛି। ଦେବଦେବୀଙ୍କର ଷୋଡ଼ଶୋପଚାର ପୂଜା ସରିଛି। ଏବେ ଯଜ୍ଞ ଆରମ୍ଭ ହେବ। ଚଣ୍ଡୀରେ ଆହୁତି ହେବ। ମା ଚଣ୍ଡୀଙ୍କର ପ୍ରତ୍ୟେକ ଶ୍ଲୋକରେ ମନ୍ତ୍ରପୂତ କରି ଆଜି ଆହୁତି ତିଳ ଚରୁ ସମେତ ଆଜି ଆହୁତି ହେବ ଏବଂ ତାପରେ ପୂର୍ଣ୍ଣବ୍ରହ୍ମ ଚାରିକୁଣ୍ଡରେ ଗଣେଶ, ଭାସ୍କର, ବିଷ୍ଣୁ ଏବଂ ଶିବଙ୍କର ଆହୁତି ସରିଛି। ଏଠି ମା ଦୁର୍ଗାଙ୍କର ହେବ। ଏ ପଞ୍ଚଦେବତାଙ୍କର ଆହୁତି କ୍ରମରେ ଆଜି ଯଜ୍ଞର ପୂର୍ଣ୍ଣତା ପ୍ରାପ୍ତି ହେବ, ଉଦଯାପନ ହେବ ଏବଂ ପୂର୍ଣ୍ଣାହୁତି ସନ୍ଧ୍ୟା 7 ଘଟିକା।